କାରଣ ଯେନ୍ଟା ରହୁଛେ ଯେ ଅଞ୍ଚଳଟା ଅବିକଶିତ ହେଇକରି ପଡ଼ି ରହିଛେ। ଏବେ ସ୍ୱାସ୍ଥ୍ୟ ହେଲା, ଶିକ୍ଷା ହେଲା, ଗମନାଗମନ ହେଲା, ଦାରିଦ୍ର୍ୟ ଦୂରୀକରଣ ହେଲା, ନିଶା ନିବାରଣ ହେଲା, ଏ ସବୁ ଜାଗାରେ ଏକଦମ ଫେଲ୍ ହେଇକରି ପାଟଣାଗଡ଼ ରହିଛେ। ଯେନ୍ମାନେ ଆସୁଛନ୍ ଏନେ ପିସି କାରବାର କରୁଛନ୍, ବିକାଶକେ କେହି ଧ୍ୟାନ ନାଇଁ ଦେବାର। ତେଣୁକରି ଆମର ମେନ୍ ମୁଦ୍ଦା ଯେନ୍ଟା ରହେବା, ଆମେ ଏନେ ଡ୍ରିଙ୍କିଂ ୱାଟର, ଯେନ୍ଟା ପାନୀୟ ଜଳ ଯୋଗାଣ ହେଲା, ତାପରେ ଶିକ୍ଷା ହେଲା, ସ୍ୱାସ୍ଥ୍ୟ ହେଲା, ଗମନାଗମନ, ଏଇଟା କରବାର ସାଙ୍ଗେ ଆମେ ଫୋକସ୍ ରହେବା ଏନେ କେନ୍ତା ଦାଦନ ସମସ୍ୟା ଦୂର ହେବା। ଦାଦନ ଗଡ଼ ବୋଲିକରି ଅଞ୍ଚଳରେ କୁହା ହଉଛେ। ତେଣୁକରି ଆମେ ଆସିଲେ ଦାଦନ ସମସ୍ୟା କେନ୍ତା ଦୂର ହେବା, ତାପରେ ଦାରିଦ୍ର୍ୟ ଦୂରୀକରଣ ପାଇଁ ଯେନ୍ ଗୋଟେ ସ୍କିମ୍ସ ଗୁଡ଼ାକ ଅଛି, ଯେହେତୁ ଗରିବ ଲୋକ ଅଛନ୍, କେବିକେ ଏରିଆ ଅଛି, ତେଣୁକରି ସେ ଦାରିଦ୍ର୍ୟ ଦୂରୀକରଣ ସ୍କିମ୍ସକେ ଆମେ ଫୋକସ୍ କର୍ମା। ତାର ସାଙ୍ଗେ ସାଙ୍ଗେ ୟୁଥ୍ ଗୁଡ଼ାକ ନିଶାରେ ଇନେ ବହୁତ ବିପର୍ଯ୍ୟସ୍ତ ହେଇଗଲେନ, ତାଙ୍କ ସମସ୍ତେ ଦୁର୍ବଳ ହେଇଯାଉଛନ୍ ଆର୍ ଘରେ ଘରେ ହିଂସାକାଣ୍ଡ ହଉଛେ। ତେଣୁ ନିଶା ନିବାରଣକେ ନେଇକରି ଧ୍ୟାନ ଦେମା। ତାର ସାଙ୍ଗେ ସାଙ୍ଗେ ମୁଇଁ ଯେନ୍ଟା ନିଜେ ଇସ୍ୟୁ ମାନକେ ଡିଲ୍ କରିଛେ, ମାଇକ୍ରୋ ଫାଇନାନ୍ସ ଦ୍ୱାରା ମହିଳାମାନେ ବହୁତ ପ୍ରତାରିତ ହଉଛନ୍। ତେଣୁ ମାଇକ୍ରୋ ଫାଇନାନ୍ସ ରୁଲ୍ସକେ, ରେଗୁଲେସନକେ ଇନେ ଇମ୍ପ୍ଲିମେଣ୍ଟ କରି କରି ସେମାନକେ ବି ଆମେ ରକ୍ଷା କର୍ମା, ଲ ଆଣ୍ଡ ଅର୍ଡର ସିଚୁଏସନ୍ ବି ଧ୍ୟାନ ଦେମା।
ଆଜ୍ଞା।